ସବୁ ମା'ର ଇଜ୍ଜତ ସମାନ ଆଏ ହୋ, ତାର୍ ଇଜ୍ଜତ ନାଇଁ କର ଉଠଲା। ସବୁ ମା'ର ଇଜ୍ଜତ ସମାନ ଆଏ ହୋ, ତାର୍ ଇଜ୍ଜତ ନାଇଁ କର ଉଠଲା। ପିହି ରଚିଛେ ସମ୍ବଲପୁରୀ, ଭାଷାର ଭାବ ନାଇଁ କର ନଙ୍ଗଲା, ଭାଷାର ଭାବ ନାଇଁ କର ନଙ୍ଗଲା। ଭିନେ ଭିନେ ଠାନେ ଭିନେ ରକମେ ଆମର ଭାଷା ରଚିଛେ ନାଁ। ଭିନେ ଭିନେ ଠାନେ ଭିନେ ରକମେ ଆମର ଭାଷା ରଚିଛେ ନାଁ। ଇ ଭାଷା ଲାଗି ହଲଧର କବୀର ପଦ୍ମଶ୍ରୀରେ ରଚଲା ନାଁ। ଇ ଭାଷା ଲାଗି ହଲଧର କବୀର ପଦ୍ମଶ୍ରୀରେ ରଚଲା ନାଁ।
ଆମର୍ ସମ୍ବଲପୁରୀକେ ବିଶ୍ୱ ଦରବାରନେ ସବୁବେଲେ ଚମକାବାକେ ପଡ଼ବା, ତାର୍ ଲାଗି ଚେଷ୍ଟାଟେ ଚାଲିଛେ ସବୁ ମହଲରେ। ଆମ ସମ୍ବଲପୁରର ସାଂସ୍କୃତିକ ସମାଜନେ ଗୋଟେ ପ୍ରଚେଷ୍ଟାଟେ ଚାଲିଛେ ହୀରାଖଣ୍ଡ ସାମ୍ମୁଖ୍ୟ ଦ୍ୱାରା, ଯେନ୍ନ କି ଲୋକମାନେ ଆସିକିନା କବିତା ପାଠ କରୁଛନ୍ ସେମାନେ ସମ୍ବଲପୁରୀ। ତ କେନ୍ତା ହିସାବେ ଏଇ କାର୍ଯ୍ୟକ୍ରମଟା ହେଇଛେ ଦେଖମା ଏଇ ଭିଡିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନାକୁ। ଆପଣ ଦେଖୁଛନ୍ ଟୁକେଲ ପାୱାର।
ବାଘ ଛୁଆକେ ପୁଆଲେ ଢାପଲେ ରହିସି କେ? ବାଘ ଛୁଆକେ ପୁଆଲେ ଢାପଲେ ନାଇଁ ରହିପାରେ, ବୁଝିପାରିଲୁ କି? ସେନ୍ତା ଇ ଅପଚେଷ୍ଟାଟା ବେକାର ହେ। କିଏ ଢାପି ପାରବା? ଆଜି ସମ୍ବଲପୁରୀ ଭାଷା ତାର ଗୋଟେ ଏତେ ଐତିହ୍ୟ ଅଛି। ଇ ଢୋଲ, ଇଶାନ, ତାସା, ଝାଞ୍ଜ, ମୁହୁରି, ଇ ବଣା ବଜାର ତାର ଗୋଟେ ଏତ୍କି ବଡ଼ ତାକତ ହେ ଯେ ସେ ଆଜି ବିଶ୍ୱ ଦରବାରନେ ପରିଚୟ ସୃଷ୍ଟି କରିଛେ ଆର୍ ଇ ଭାଷା ବି ପରିଚୟ ସୃଷ୍ଟି କରିଛେ।
ବିଶ୍ୱ ମାତୃଭାଷା ଦିବସ ହେବାର ମୁଖ୍ୟ ଗୋଟେ କାରଣ ହେଉଛି ଯେ ଯେନ୍ ବି ଆଞ୍ଚଳିକ ଭାଷା ଗୁଡ଼ାକ ଅଛନ୍, ତାକୁ ଗୁରୁତ୍ୱ ଦିଆଯିବା, ତାକେ ସମ୍ମାନ ଦିଆଯିବା, ତାର ସୁରକ୍ଷା ଦିଆଯିବା। ଆମେ ଏଟା ଅନୁଭବ କରୁଛୁ ଯେ ସମ୍ବଲପୁରୀ ଭାଷା ପ୍ରତି ବଡ଼ ବିପଦ ଦେଖା ଦେଉଛି। ସେନେ ଆମେ ଚାହୁଁଛୁ ସମ୍ବଲପୁରୀ ଭାଷା ଖାଲି ଗୋଟେ ସମ୍ବଲପୁରୀ ଭାଷା ହେଇକି ରହୁ, ତାର ଆଗେ ପଛେ କିଛି ନାଇଁ ଲାଗୁ। ଆଉ ତାକୁ ଏଇଟ୍ ସିଡ୍ୟୁଲ୍ରେ କେନ୍ଦ୍ର ସରକାର ଜଲ୍ଦିରୁ ଜଲ୍ଦି ଆମର ସମ୍ବଲପୁରୀ ଭାଷାକେ ସ୍ୱୀକୃତି ଦଉ।
ମାନେ ସମସ୍ତେ ଗୋଟେ କବିତା ମାନେ ଗାଇଛନ୍ ସେମାନେ, ଆର୍ ଯେନ୍ଟାକି ମାତୃଭାଷାନେ ଅଛି, ଆର୍ ସେଟା ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ, ମନକେ ପୁରା ଛୁଇଁ ଯାଉଛେ। ତ କେନ୍ତା ହିସାବେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଗଲା ଦେଖିଲେ ଏଇ ଭିଡିଓ ନେ। ଜୁହାର।